ନମସ୍କାର ବନ୍ଧୁଗଣ। ଈଶ୍ୱରଙ୍କ ଠାରେ ସବୁ ମଣିଷଙ୍କର ଆସ୍ଥା ରହିଛି, ଯାହା ପାଇଁ ପ୍ରତ୍ୟେକ ଈଶ୍ୱର ଏକ ହେଲେ ବି ସେମାନଙ୍କର କିଛି ବିଶେଷତା ରହିଛି। ଅଗସ୍ତି ସଂହିତା ସୁନ୍ଦର ଭାବେ ପ୍ରମାଣ ଦେଇଛନ୍ତି। ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରରେ ଏସ୍ ଲଗ୍ନରେ ସ୍ୱୟଂ ଭଗବାନ ଶିବ ହନୁମାନଙ୍କର ଅବତାର ନେଇ ଧରାପୃଷ୍ଠକୁ ଆସିଥିଲେ। ତେଣୁ ବୀର ହନୁମାନ ପ୍ରଭୁ ରାମଙ୍କର ପରମ ଭକ୍ତ ଥିଲେ। ସବୁ ଦେବାଦେବୀଙ୍କର କିଛି ନା କିଛି ପ୍ରିୟ ଫୁଲ ରହିଥାଏ, ଯାହା ଆପଣମାନେ ନିଶ୍ଚୟ ଜାଣିଥିବେ। ଠିକ ସେମିତି ବୀର ବଜରଙ୍ଗବାଲିଙ୍କର କିଛି ପ୍ରିୟ ଫୁଲ ଅଛି, ଯାହା ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଶାସ୍ତ୍ର ଅନୁଯାୟୀ ପ୍ରଭୁ ଶ୍ରୀ ବୀର ହନୁମାନଙ୍କର ନୀଳୋତ୍ପଳ, ଶ୍ୱେତ ପଦ୍ମ, ନାଲି ପଦ୍ମ, କଇଁ ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। ଶ୍ୱେତ ମନ୍ଦାର, କୁସୁମ, କନିଅର, ଜୁଇ, ଜାଇ, ପାଟଣା, ବକୁଳ, ରକ୍ତ ମନ୍ଦାର, ଶ୍ୱେତ ଅରଖ, ନୀଳ ଅରଖ ମଧ୍ୟ ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। ଏହା ସହ ରକ୍ତ ବର୍ଣ୍ଣ ବା ନାଲି ଫୁଲ ଅଛି, ତାହା ମଧ୍ୟ ହନୁମାନଜୀଙ୍କର ପ୍ରିୟ ଫୁଲ ଅଟେ। ଏବେ ଆସନ୍ତୁ ଜାଣିନେବା ହନୁମାନଜୀଙ୍କ ବାସୁ ଦେବତା କିଏ ଅଟନ୍ତି। ଅଙ୍ଗଦ, ନୀଳ ଓ ନଳ ହେଉଛନ୍ତି ପ୍ରଭୁ ହନୁମାନଙ୍କର ପାର୍ଶ୍ୱ ଦେବତା। ହନୁମାନଜୀଙ୍କର ଦକ୍ଷିଣ ପାର୍ଶ୍ୱର ଦ୍ୱାରପାଳ ହେଉଛନ୍ତି ସୁସେନ ଓ ବାମ ପଟରେ ଦ୍ୱାରପାଳ ରହିଲେ ଦ୍ୱିବିଦ। ଯେବେ ଆପଣ ଘରେ ହନୁମାନଜୀଙ୍କ ମୂର୍ତ୍ତି ବା ଫଟୋ ସ୍ଥାପନା କରୁଛନ୍ତି, ଧ୍ୟାନ ରଖିବେ ତାଙ୍କର ମୁଖ ସର୍ବଦା ଦକ୍ଷିଣାଭିମୁଖୀ ରହିବା ଉଚିତ। ଅର୍ଥାତ୍ ହନୁମାନଜୀ ସର୍ବଦା ଦକ୍ଷିଣ ଦିଗକୁ ମୁଖ କରି ବସିବା ଉଚିତ। ହନୁମାନଙ୍କର ସବୁଠାରୁ ପ୍ରିୟ ଦ୍ରବ୍ୟ ହେଉଛି ସିନ୍ଦୁର, ରାଶି ତେଲ ଓ କପିଳା ଗାଈର ଘିଅ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ମଙ୍ଗଳବାର ଦିନ ସିନ୍ଦୁର ଅଭିଷେକ କରନ୍ତି, ତାଙ୍କର ସବୁ ମନୋକାମନା ନିଶ୍ଚୟ ପୂରଣ ହୋଇଥାଏ। ଯଦି ବିବାହରେ ସମସ୍ୟା ହେଉଛି, କାଳ ସର୍ପ ଦୋଷ ଅଛି, ମଙ୍ଗଳଙ୍କର ପ୍ରଭାବ ପଡୁଛି, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ରାଶି ତେଲ ଓ ସିନ୍ଦୁର ଅଭିଷେକ କରିବା ଦ୍ୱାରା ଏହା ଦୂର ହୋଇଥାଏ। ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼, ବ୍ରହ୍ମାଙ୍କର ବାହନ ହଂସ, ଦେବାଧିଦେବଙ୍କ ବୃଷଭ, କାର୍ତ୍ତିକଙ୍କର ମୟୂର ଓ ଗଣେଶଙ୍କର ମୂଷା। ସେହିଭଳି ବୀର ହନୁମାନଙ୍କର ବାହନ ହେବା ପାଇଁ ଶକ୍ତି କାହା ପାଖରେ ନାହିଁ, କାରଣ ସେ ପବନ ଭଳି ଦୃଷ୍ଟ ଅଟନ୍ତି। ଯେବେ ହନୁମାନଜୀ ଯଜ୍ଞ କରାଯାଉଛି, ସେତେବେଳେ ଓମ୍ ହନୁମନ୍ତେ ନମଃ ମନ୍ତ୍ର ଜପ କରିବା ଉଚିତ। ତେଣୁ ହନୁମାନ ନିଜେ ନିଜର ବାହନ ଅଟନ୍ତି। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।